ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ପ୍ରଥମ ବର୍ଷର ଇଂରାଜୀ ପିଲାମାନେ, ଦି ଲେଜେଣ୍ଡ ବିହାଇଣ୍ଡ ଦ ଲେଜେଣ୍ଡର ୟୁନିଟ୍ ଭି। ପିଲାମାନେ, ପ୍ରଶ୍ନ ଆଜି ଡିସ୍କସନ୍ କରିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ପିଲାମାନେ, ଏହା ପୂର୍ବରୁ unit I, double I, triple I ଏବଂ ପିଲାମାନେ IV ତୁମମାନଙ୍କ ସହିତ ପୁରା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ରୂପରେ ସରଳ ଭାଷାରେ ତୁମମାନଙ୍କୁ ବୁଝେଇ ସାରିଛି। ତୁମମାନେ ଯଦି ଚାହିଁବ, ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଲିଙ୍କ୍ ଅଛି, ସେଠି ଯାଇ ତୁମମାନେ ମଧ୍ୟ ଚାହିଁଲେ I, double I, triple I B practice କରିପାରିବ। ପିଲାମାନେ, ଆଲୋଚନା ସହିତ ତୁମମାନେ ମଧ୍ୟ କିଛି କିଛି MCQ practice କର। ଯେମିତି ତୁମମାନଙ୍କୁ ମୁଁ ପ୍ରଶ୍ନ ଉତ୍ତର କ୍ଲାସେସ୍ କମ୍ପ୍ଲିଟ୍ କରାଇବି, ତୁମମାନଙ୍କୁ ମଧ୍ୟ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି ତୁମମାନଙ୍କର MCQ। ଯାହା ବି ପ୍ରୋବାବଲ୍ କହିପାରିବା ପିଲାମାନେ, ଯେତେ MCQ ତୁମମାନେ ପ୍ରାକ୍ଟିସ୍ କରିପାରିବ, ତୁମମାନେ ସେତେ ବେଷ୍ଟ ସ୍କୋର କରିପାରିବ। ବିଷୟର ଥିମ୍କୁ ତୁମେ ଯଦି ଚାହୁଁଛ ପିଲାମାନେ ବୁଝିବା ପାଇଁ ଯେ ଚାପ୍ଟର କ'ଣ କଥାବସ୍ତୁ ରହିଛି ତାର ମଧ୍ୟ, ତାହେଲେ ପିଲାମାନେ ମୁଁ ମଧ୍ୟ ଏକ୍ସପ୍ଲେନ୍ କ୍ଲାସ୍ ବହୁତ ବଢ଼ିଆ ଭାବରେ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ତୁମମାନେ ହୁଏତ ଦେଖି ସାରିଥିବ। ଯଦି ପିଲାମାନେ ନ ଦେଖିଛ, ପ୍ଲେଲିଷ୍ଟ ଅଛି, ଯାଇକି ଦେଖି ନିଅ। ଆଲୋଚନା କରିବା ଏବଂ ଆଲୋଚନା ବେଳେ ପିଲାମାନେ ଯାହା ବି କଷ୍ଟ ଶବ୍ଦ ରହିବ କିମ୍ବା ଯାହା ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ୱାର୍ଡ଼ ରହିବ, ମୁଁ ଆଲୋଚନା କରିବି। ଏବଂ ଧ୍ୟାନପୂର୍ବକ ମନେ ରଖିବ, ଯେତେବେଳେ କୌଣସି ଶବ୍ଦର ସିନୋନମ୍ ଆଣ୍ଟୋନମ୍ କହୁଛି, ତୁମେ ଧ୍ୟାନପୂର୍ବକ ପିଲାମାନେ ନୋଟ୍ କରି ରଖିବ। କାହିଁକିନା ତୁମେ ଜାଣିଛ ତୁମମାନଙ୍କର ଏକ୍ଜାମ୍ରେ, ତେଣିକି ପିଲାମାନେ ତୁମମାନଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଉ କିମ୍ବା ଫାଇନାଲ୍ ଏକ୍ଜାମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଯାହା ହେଉ, କିନ୍ତୁ ତୁମମାନଙ୍କୁ ଭୋକାବୁଲାରୀ ଟଚ୍ ରଖିବାକୁ ପଡ଼ିବ। ବୁଝିପାରିଲ? ଚାଲ ପିଲାମାନେ, ପ୍ରଶ୍ନ 1 କହିପାରିବା, ଦି ଲେଜେଣ୍ଡ ବିହାଇଣ୍ଡ ଏ ଲେଜେଣ୍ଡ ଚାପ୍ଟରର unit IV, sorry, unit V କ'ଣ ପଚାରୁଛି? After what interval of time did the writer visit Mr. Chaudhuri for the second time? ପିଲାମାନେ, ଏଠି ଆମେ କହିପାରିବା ଦ୍ୱିତୀୟ ଥର ପାଇଁ, ଓକେ, ସେକେଣ୍ଡ ଟାଇମ୍ ମିଷ୍ଟର ଚୌଧୁରୀଙ୍କ ଘରକୁ ଲେଖକ ଯାଇଥିଲେ, ରାଇଟର ଭିଜିଟ୍ କରିଥିଲେ। ଆଫ୍ଟର what time କହିଲେ ପିଲାମାନେ କେତେ ସମୟ ବ୍ୟବଧାନରେ, ଆମେ କହିପାରିବା କେତେ ସମୟର ବ୍ୟବଧାନ ପରେ ଲେଖକ ଦ୍ୱିତୀୟ ଥର ପାଇଁ ଶ୍ରୀ ଚୌଧୁରୀଙ୍କୁ ଦେଖା କରିଥିଲେ। ପିଲାମାନେ, କହିପାରିବା କେତେ ସମୟ ପାଇଁ? ଦେଖ, ତାଙ୍କର ଯେଉଁ ଭିଜିଟ୍ର ଟାଇମ୍ ଥିଲା, ସେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ପିଲାମାନେ, କିନ୍ତୁ ଗୋଟେ କଥା ମନେ ରଖିବା ଆମ ପାଇଁ ଜରୁରୀ, ଯେତେବେଳେ ଭିଜିଟ୍ ଯାଇଥିଲେ, ସେ ଭିଜିଟ୍ର ପୂର୍ବ ଭିଜିଟ୍ ଭିତରେ ବ୍ୟବଧାନ କେତେ ଥିଲା, କେତେ ସମୟ ଥିଲା? ଆନ୍ସର ଲେଖିପାରିବା ପିଲାମାନେ ଆମେ, The writer visited Mr. Chaudhuri for the second time after an interval of 3 months. ପିଲାମାନେ, ତୁମମାନଙ୍କର ଯଦି କାହାଣୀ ମନେ ନାହିଁ, ଟିକେ ପ୍ରଥମେ କାହାଣୀକୁ ଭଲସେ ପଢ଼ିକି ରଖ। କାହିଁକିନା ପିଲାମାନେ, ଗୋଟେ କଥା ମନେ ରଖ, ଯଦି କାହାଣୀ ତୁମମାନେ ଭଲସେ ନ ବୁଝିପାରିବ, ତାହେଲେ ତୁମମାନଙ୍କୁ ହୁଏତ ପ୍ରୋବ୍ଲେମ୍ ହେବ। କାହିଁକି ନା ଭୋକାବୁଲାରୀ ସେକ୍ସନ୍ ପିଲାମାନେ କ୍ଲିୟର କରିବାକୁ ହେଲେ କିମ୍ବା କମ୍ପାରିସନ୍ ହେଉ କିମ୍ବା ବି MCQ ହେଉ, ତୁମେ ଯେକୌଣସି ଟପିକ୍ ଧର, ଯଦି ତୁମମାନେ ବିଷୟକୁ ଭଲସେ ନ ବୁଝୁଛ, ତାହେଲେ ତୁମମାନେ କମ୍ପ୍ଲିଟ୍ କରିପାରିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏହା ସହିତ ପିଲାମାନେ ରିକ୍ୱେଷ୍ଟ କରିବି, ତୁମମାନେ ଚାପ୍ଟରକୁ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କର ବେଷ୍ଟ ସ୍କୋର କରିବା ପାଇଁ। ବୁଝିପାରିଲ? ଯିବା। ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଏବଂ ତୁମମାନେ ଚାହିଁଲେ ଯେଉଁ ନୋଟ୍ ତୁମେ ସ୍କ୍ରିନ୍ ଉପରେ ଦେଖୁଛ, ତୁମମାନେ ତାକୁ ମଧ୍ୟ ଆମର ଇନଷ୍ଟା ମଧ୍ୟ ଷ୍ଟୋର ଡାଉନଲୋଡ଼ କରିପାରିବ। ବୁଝିପାରିଲ? ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍। ଯଦି ନାହିଁ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଓକେ, ଚାଲ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 2 ଦେଖିବା ଆମେ। ଚାଲନ୍ତୁ ଦେଖ, କୋଶ୍ଚିନ୍ ନମ୍ବର 2 ପିଲାମାନେ ମୁଁ କ'ଣ ପଚାରିଛି ପ୍ରଥମେ ଦେଖିବା। What new addition to Chaudhuri family did he find there? ପିଲାମାନେ, ମିଷ୍ଟର ଚୌଧୁରୀଙ୍କର ଗୋଟେ ପରିବାର ଥିଲା ଏବଂ ସେ ପରିବାର ଭିତରେ ବିଭିନ୍ନ ପ୍ରକାର ଲୋକମାନେ ରହୁଥିଲେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଥିଲେ, ବା ଆମେ କହିପାରିବା ସେମାନଙ୍କ ଗୋଟେ ପୁରା ଏମିତି ଜଏଣ୍ଟ ପରିବାର ଥିଲା, ଯେଉଁ ଜଏଣ୍ଟ ପରିବାରରେ ପଶୁ ଛୋଟ ବଡ଼, କମ୍ ବୟସ୍କ, ଅଳ୍ପ ବୟସ୍କ, ମଧ୍ୟମ ବୟସ୍କ ସମସ୍ତଙ୍କୁ ରଖାଯାଇଥିଲା। ତ ଚୌଧୁରୀ ପରିବାରରେ ସେ କେଉଁ ନୂଆ ପଶୁର ଉପସ୍ଥିତି ଜାଣିବାକୁ ପାଇଲେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବା ସେକେଣ୍ଡ ଟାଇମ୍ ପାଇଁ କିଏ ସେ ଲେଖକ ଗଲେ? ପିଲାମାନେ, ରାଇଟର ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଚୌଧୁରୀଙ୍କୁ ଦେଖା କରିବାକୁ ଗଲେ ଦ୍ୱିତୀୟ ଥର, ସେ କେଉଁ ନୂଆ ପଶୁ ବା କେଉଁ ନୂଆ ଜୀବର ସେ ଉପସ୍ଥିତି ଜାଣିବାକୁ ପାଇଲେ? ଆମେ କହିପାରିବା ପିଲାମାନେ, ଆନ୍ସର କ'ଣ ହେବ? The new addition to Chaudhuri family was an 8 feet long python. ପିଲାମାନେ, ଚୌଧୁରୀ ପରିବାରର ନୂତନ ଉପସ୍ଥିତିର ଥିଲା କ'ଣ? 8 ଫୁଟ ଲମ୍ବାର ପାଇଥନ୍। ପିଲାମାନେ ମନେ ରଖିବ, most important question. Question number 3, why did he get less time to interact with Mr. Chaudhuri this time? ତ ପିଲାମାନେ ମୋତେ କହିଲ, କାହିଁକି ଲେଖକ କମ୍ ସମୟ ପାଇଲେ?
ଯୋଗାଯୋଗ କରିବା ବା କହିପାରିବା ବାର୍ତ୍ତାଳାପ କରିବା କାହା ସହିତ? ମିଷ୍ଟର ଚୌଧୁରୀଙ୍କ ସହିତ। ଲେଖକ କାହିଁକି ଏଥର କମ୍ ସମୟ ପାଇଥିଲେ? ଆନ୍ସର ଲେଖିପାରିବେ ପିଲାମାନେ, That time the writer get less time to interact with Mr. Chaudhuri as he had to leave for Delhi. ମାନେ ମିଷ୍ଟର ଚୌଧୁରୀଙ୍କୁ ଦିଲ୍ଲୀ ଯିବାର ଥିଲା, to attend an urgent meeting of World Wildlife Fund. ପିଲାମାନେ, ସେହି ସମୟରେ ଲେଖକ ଶ୍ରୀ ଚୌଧୁରୀଙ୍କୁ ସହ ଯୋଗାଯୋଗ କରିବାକୁ କମ୍ ସମୟ ପାଇଲେ, ଯେହେତୁ ତାଙ୍କୁ ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠିର ଏକ ଜରୁରୀ ବୈଠକରେ ଅତି ଶୀଘ୍ର ଯୋଗ ଦେବାକୁ ଦିଲ୍ଲୀ ଯିବାକୁ ପଡ଼ିଲା। ପିଲାମାନେ, ଦିଲ୍ଲୀ କାହାକୁ ଯିବାକୁ ପଡ଼ିଥିଲା? ମିଷ୍ଟର ଚୌଧୁରୀ ଆମେ କହିପାରିବା। ସେଥିପାଇଁ ଲେଖକ ଗଲେ ଏବଂ ଅତି କମ୍ ସମୟରେ ତାଙ୍କୁ ଦେଖା କରିକି ଆସିଲେ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଅଳ୍ପ ହିଁ କ୍ୱେଶ୍ଚିନ୍ ଅଛି ତମମାନଙ୍କର ମାନେ ୟୁନିଟ୍ରେ, ତଥାପି ଆମେ ସିଙ୍ଗଲ ବାଇ ସିଙ୍ଗଲ ପିଲାମାନେ କ୍ଲିୟର କରିବା। ଓକେ ପିଲାମାନେ, ପ୍ରଶ୍ନ ନମ୍ବର 4, ଯେମିତି ତୁମମାନେ ସ୍କ୍ରିନ୍ରେ ଦେଖୁଛ। ଆଚ୍ଛା, ମୋତେ ଗୋଟେ କଥା କହିଲ ପିଲାମାନେ, ତୁମମାନେ ପ୍ରାକ୍ଟିସରେ କ'ଣ ତୁମକୁ ଡିଫିକଲ୍ଟି ଆସୁଛି? ତୁମମାନେ ମୋତେ କେହି କମେଣ୍ଟ ସେକ୍ସନ୍ ଲେଖୁନ, ତା ଅର୍ଥ ବେଷ୍ଟ ହିଁ ତୁମମାନ ପ୍ରାକ୍ଟିସ୍ ଚାଲିଛି। ଦେଖାଯିବ ପ୍ରଶ୍ନ ନମ୍ବର 4 ପିଲାମାନେ, ହୁ ଡାଏଡ୍ ଫାଷ୍ଟ? ପ୍ରଥମ କିଏ ମୃତ୍ୟୁବରଣ କଲେ ବା କିଏ ମୃତ୍ୟୁବରଣ କଲେ ପ୍ରଥମ, ଖଇରୀ ନା ମିଷ୍ଟର ଚୌଧୁରୀ? ଖଇରୀ କିମ୍ବା ଶ୍ରୀ ଚୌଧୁରୀ, କିଏ ପ୍ରଥମେ ମୃତ୍ୟୁବରଣ କରିଥିଲେ? ଆନ୍ସର ପିଲାମାନେ, Khairi died first, Mr. Chaudhuri followed suit shortly. ପିଲାମାନେ, ଆମେ କହିପାରିବା ସୁଇଟ୍ ସର୍ଟଲି ଅର୍ଥ କହିଲେ କ'ଣ ବୁଝିବା ଯେ ଖଇରୀ ପ୍ରଥମେ ମୃତ୍ୟୁବରଣ କଲେ, ଶ୍ରୀ ଚୌଧୁରୀ ଖୁବ୍ ଶୀଘ୍ର ଖଇରୀ ପରେ ପରେ ସେ କ'ଣ ମୃତ୍ୟୁବରଣ କଲେ, ବା କହିପାରିବା ଅତି କମ୍ ସମୟ ବ୍ୟବଧାନରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ବହୁତ ଲେସ୍ ଟାଇମ୍ ଆମେ କହିପାରିବା ପିଲାମାନେ। ଓକେ, 5 ନମ୍ବର ପ୍ରଶ୍ନ, Who are the two legends the writer talks about? ଏଥିରେ ପିଲାମାନେ ଲେଖକ ଦୁଇଟି କିମ୍ବଦନ୍ତୀ କଥା କହିଛନ୍ତି। ପିଲାମାନେ, ଲେଜେଣ୍ଡ ଗୋଟେ ବହୁତ ବଢ଼ିଆ ଶବ୍ଦଟିଏ, ତୁମେ ଭାବୁଥିବ ତାର ଅର୍ଥ କ'ଣ। ଏଠି ବଢ଼ିଆ କଥା ତୁମମାନଙ୍କୁ କହି ରଖୁଛି, ମନେ ରଖ, ଲେଜେଣ୍ଡ ହେଉଛି କ'ଣ? ଗୋଟେ ଏକ୍ସପ୍ଲେନେସନ୍ ୱାର୍ଡ଼, ଏକ୍ସପ୍ଲେନ୍ ୱାର୍ଡ଼, ଗୋଟେ ଏମିତି ବିଶିଷ୍ଟ ବା ସୁପ୍ରସିଦ୍ଧ କାହାଣୀ କିମ୍ବା ଲୋକ କଥାକୁ ନେଇକି ଆମେ ଲେଜେଣ୍ଡ କହିବା। କିନ୍ତୁ ଲେଜେଣ୍ଡ ପିଲାମାନେ ଯଦି ସିନୋନିମ୍ କହିବା ତାହେଲେ କ'ଣ ହେବ? ମିଥ୍ୟା ବି ହେଇପାରିବ, ମନେ ରଖିଥାଅ। କିନ୍ତୁ ଇଏ ଅଲଗା କଥା, ଆମେ ବର୍ତ୍ତମାନ ମିଥ୍ୟା କହୁନେ, କିନ୍ତୁ ହେଇପାରିବ ସିନୋନିମ୍ ତାର ମିଥ୍। ତାପରେ ଆମେ କହିପାରିବା FABLE, fable. Okay, ସେମିତି ମାର୍ଭଲିୟସ୍ ହେଇପାରିବ, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କାହାଣୀ, VLLOUS, marvellous ହେଇପାରିବ। ସେମିତି ଫିକ୍ସନ୍ ହେଇପାରିବ, ଛଳନା। କିନ୍ତୁ ପିଲାମାନେ, କିମ୍ବଦନ୍ତୀର ସିନୋନିମ୍ ଅର୍ଥ ପିଲାମାନେ ତୁମମାନେ ଭାବୁଛ ଏଇଟା ହେଲା ବୋଲି ଯେ ତାର ଅର୍ଥ ଅଲଗା ବାହାରିଲା, ନା ନା ନା, ସେ କଥା ନୁହଁ। ଦେଖ, କିମ୍ବଦନ୍ତୀ କାହାଣୀକୁ ବେଳେବେଳେ କୁହାଯାଏ, କିନ୍ତୁ ଇଏ ଯେଉଁ ପିଲାମାନେ କାହାଣୀ ହେଉଛି ସତ୍ୟ କାହାଣୀ ଆଧାରିତ, ବୁଝିପାରିଲ? ତେଣୁକରି ଆମେ କହିପାରିବା ଏ ଯେଉଁ ବିଷୟ ଭିତରେ ପ୍ରଶ୍ନ ନମ୍ବର 5 ଆଇଭିରେ ଲେଖକ ଯେଉଁ ପ୍ରଶ୍ନ ଗଠନ କରିଛନ୍ତି, ଲେଖକ ବିଷୟରେ କୁହାଯାଉଥିବା ଦୁଇଟି କିମ୍ବଦନ୍ତୀ ବା ଲେଖକ ବିଷୟରେ କହୁଥିବା ଦୁଇଟି ବା ଏ ଚାପ୍ଟର ଯେଉଁ ଲେଖା ହେଇଛି ପିଲାମାନେ, The Legend Behind the Legend ଚାପ୍ଟରରେ ପିଲାମାନେ ଯେଉଁ ଦୁଇ ଜଣଙ୍କ କାହାଣୀ କଥା କୁହାଯାଏ, ସେ ଦୁଇ ଜଣ କିମ୍ବଦନ୍ତୀ ମହାନ କାହାଣୀ, ସେ ପିଲାମାନେ ସେ ଦୁଇ ଜଣ କିଏ ସେ? ଦି ଟୁ ଲେଜେଣ୍ଡସ୍ ପିଲାମାନେ ମନେ ରଖ, କ'ଣ କହିବା? The two legends the writer talks about are Khairi and Khairi the domesticated tigress ବୋଲେ କହିପାରିବା ପିଲାମାନେ, ଖଇରୀ ଯିଏକି ପାଳିତ ପଶୁ ବା ଘରୋଇ ଟାଇଗ୍ରେସ୍ ଅଟେ, and her father Mr. Saroj Raj Chaudhuri, ବା କହିପାରିବା ତାଙ୍କର ପାଳିତ ପିତା ମିଷ୍ଟର ସରୋଜ ରାଜ ଚୌଧୁରୀ। ବୁଝିପାରିଲ? ଲେଖକ କଥାବାର୍ତ୍ତା କରୁଥିବା ଦୁଇଟି କିମ୍ବଦନ୍ତୀ ହେଉଛି ଖଇରୀ ଯେ ଘରୋଇ ଟାଇଗ୍ରେସ୍ ଏବଂ ତାଙ୍କ ପାଳିତ ପିତା ଶ୍ରୀ ସରୋଜ ରାଜ ଚୌଧୁରୀ। ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଏବଂ ଦେଖ ପିଲାମାନେ, କ୍ୱେଶ୍ଚିନ୍ ତମମାନଙ୍କୁ ଅତି ଇମ୍ପୋର୍ଟାଣ୍ଟ ମୁଁ କାହିଁକି କହିଥିଲି? ତମମାନେ ଯଦି କାହାଣୀ ଭଲସେ ପଢ଼ିଥିବ ତାହେଲେ MCQ tackle କରି ତୁମକୁ ସୁବିଧା ହେବ। ଯଦି ପିଲାମାନେ ତୁମମାନେ କାହାଣୀ ନ ପଢ଼ିଛ ତାହେଲେ ତୁମକୁ ହିଁ ପ୍ରୋବ୍ଲେମ୍ ହେବ। କ'ଣ ଦେଖ, ଗୋଟେ ପ୍ରାକ୍ଟିସ୍ କରିକି ତୁମମାନେ ଯିବା ଏବଂ କେବଳ ସର୍ଟ କ୍ୱେଶ୍ଚିନ୍ କି ପଢ଼ିକି ଯିବା କିମ୍ବା ବିଷୟକୁ ଥିଓରି ଭଲସେ ବୁଝିକି ଯିବା ଭିତରେ ପିଲାମାନେ ଡିଫରେନ୍ସ ଅଛି। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଧରନ୍ତୁ ମୁଁ କହିଲି ତୁମମାନେ ଆଗକୁ ଯାଇ ଧର IAS ପାଇଁ ପ୍ରିପେୟାର ହେବ କିମ୍ବା OAS ପାଇଁ ପ୍ରିପେୟାର ହେବ, ତ ସେଠି ପିଲାମାନେ ତୁମକୁ ଥିଓରି ପ୍ରଥମତଃ ଦେବାକୁ ପଡ଼ିବ, ମାନେ ମୁଖ୍ୟତଃ ଥିଓରିକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ବହୁତ ଗୁରୁତ୍ୱର ସହିତ ଥିଓରି ପଢ଼ିବାକୁ ପଡ଼ିବ। ଆଉ ଏବେ ଖାଲି ପିଲାମାନେ MCQ practice କରି ପଳେଇଲ, 30 MCQ ନେଇ ଆଇଲ, ବାକି ତୁମମାନେ ଲଙ୍ଗ କ୍ୱେଶ୍ଚିନ୍ରୁ ଧର 15-20 ନେଲ, ଆମର ହେଇଗଲା। ନା ପିଲାମାନେ, ଥିଓରି ବୁଝ, ବୁଝିବା ତୁମ ପାଇଁ ଏଥିପାଇଁ ଜରୁରୀ। ତୁମ ତ ବେକାର କଥା ସାର୍ କହୁଛନ୍ତି ନା, ବୁଝିବା ଜରୁରୀ। ତାହେଲେ ତୁମେ 100%ରୁ ଆଉଟ୍ ଅଫ୍ 85 90 ସ୍କୋର କରିପାରିବ। ଆଉ ପିଲାମାନେ 90 ସ୍କୋର କଲା ପରେ ଯେ ଥିଓରି ମାନେ ପଢ଼ିନଥିବେ, ଏଇଟା ମୁଁ 100ରୁ 99% ଗ୍ୟାରେଣ୍ଟି ଦେବି, ଜଣେ ବିନା ଥିଓରି ପଢ଼ିକି 99% ସ୍କୋର କରିପାରିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 6।
The text is more about Mister Chaudhuri or Khairi. ପିଲାମାନେ, କବିତାରେ, ସରି, ଆମର ଯେଉଁ ଏ ଗଳ୍ପ ହଉ ବା ଆମେ କହିପାରିବା ଯେଉଁ କାହାଣୀରେ କାହା ବିଷୟରେ ଅଧିକା କଥା କୁହାଯାଇଛି? ମିଷ୍ଟର ଚୌଧୁରୀ କଥା ନା ପିଲାମାନେ ଆମେ କହିପାରିବା ଖଇରୀ କଥା, ଯିଏକି ବାଘୁଣୀ? ଆନ୍ସର ଲେଖିବ ପିଲାମାନେ, the text is more about Mister Chaudhuri, କାହିଁକିନା ଚୌଧୁରୀ ପିଲାମାନେ ହେଉଛନ୍ତି କାହାଣୀର ମୁଖ୍ୟ ନାୟକ। ତାଙ୍କରି କଥାକୁ ଆଲୋଚନା କରାହେଇକି କ'ଣ ହେଇଛି, କରାଯାଇଛି, ବୁଝିପାରିଲ? ବା ତାଙ୍କୁ ହିଁ କାହାଣୀକୁ ମୁଖ୍ୟ ମାନେ କଥାବସ୍ତୁ ଭାବେ ଗ୍ରହଣ କରାଯାଇଛି। Next question, question number 7। ଦେଖ ପିଲାମାନେ, 7 ପିଲାମାନେ ମୁଁ କ'ଣ ପଚାରୁଛି? ପ୍ରଶ୍ନ ହେଲା, can you guess now why the title of the text is The Legend Behind the Legend? ପିଲାମାନେ, କ'ଣ ତୁମେ ଅନୁମାନ କରି କହିପାରିବ କି ଯେ ବିଷୟର ଏଇ ଯେଉଁ ଚାପ୍ଟର ତୁମମାନେ ୟୁନିଟ୍ ଭି କରୁଛ, ତାର ନାଁ କାହିଁକି The Legend Behind the Legend ରଖାଯାଇଛି? ବା କହିପାରିବେ ଆପଣ ବର୍ତ୍ତମାନ ଅନୁମାନ କରିପାରିବେ କି ଯେ ପାଠ୍ୟର ଆଖ୍ୟା କାହିଁକି କିମ୍ବଦନ୍ତୀ ପଛରେ କିମ୍ବଦନ୍ତୀ? ପିଲାମାନେ, ଏଇଟା ତୁମମାନଙ୍କୁ ମାନେ ପଢ଼ିବାକୁ ପଡ଼ିବନି, ଆବଶ୍ୟକ ନାହିଁ, କାରଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ କାହିଁକି ବିଷୟର ନାଁ The Legend Behind the Legend ରଖାଯାଇଛି। ପିଲାମାନେ, ଆମେ ଆନ୍ସର କହିପାରିବା ଯେ ୟେସ୍, କ'ଣ? Now it is a crystal clear. ପିଲାମାନେ, କ୍ରିଷ୍ଟାଲ କହିଲେ ସ୍ପଷ୍ଟ, crystal clear as to why the title of the text is The Legend Behind the Legend. The author here highlights, ଏଠାରେ ଅଥର କ'ଣ କରୁଛନ୍ତି? ହାଇଲାଇଟ୍ସ କରୁଛନ୍ତି ବା ଆମେ କହିପାରିବା ଆଲୋକିତ କରୁଛନ୍ତି the qualities, the metaphrased the veteran forester. ପିଲାମାନେ କହିପାରିବା, ଭେଟେରାନ୍ କହିଲେ ଆମେ କହିପାରିବା ପିଲାମାନେ ପ୍ରସିଦ୍ଧ, ସୁପ୍ରସିଦ୍ଧ Mister Saroj Raj Chaudhuri to a legendary figure. ଜଣେ ଆମେ କହିପାରିବା ମାନେ ଏମିତି କହନ୍ତି ଜଣେ ପ୍ରସିଦ୍ଧ ବା ଆମେ କହିପାରିବା ବିଶିଷ୍ଟ ମାନେ ଭାବମୂର୍ତ୍ତି ବା ବିଶିଷ୍ଟ ଜଣେ ବ୍ୟକ୍ତି ବିଶେଷ। Had Mister Chaudhuri failed to foster the 2 months old female cub brought to him by some Kharia tribals Khairi, the domesticated tigress might not have been a possibility. Khairi become famous only for Mr. Chaudhuri. ପିଲାମାନେ, ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ପାଠ୍ୟର ଆଖ୍ୟା କାହିଁକି କିମ୍ବଦନ୍ତୀ ପଛରେ କିମ୍ବଦନ୍ତୀ ଦିଆଯାଇଛି। ପିଲାମାନେ, ପ୍ରଥମ କିମ୍ବଦନ୍ତୀ କିଏ? ସେ ଟାଇଗ୍ରେସ୍। ତାଙ୍କ ପଛରେ ପିଲାମାନେ କିମ୍ବଦନ୍ତୀ କିଏ? ମିଷ୍ଟର ଚୌଧୁରୀ। କ'ଣ ପାଇଁ ଦିଆଯାଇଛି? ପିଲାମାନେ, ଟିକେ ମନେ ରଖ, ଯଦି ଆମେ କହିବା ଯେ ଲେଖକ ଏଠାରେ ଗୁଣ ଗୁଡ଼ିକ ଆଲୋକିତ କରିଛନ୍ତି, କାହାର ଗୁଣ ପିଲାମାନେ? ଚୌଧୁରୀର, ମିଷ୍ଟର ଚୌଧୁରୀଙ୍କର ବା ଆମେ କହିପାରିବା ଟାଇଗ୍ରେସ୍ଙ୍କର? କାହାର ପିଲାମାନେ? ମିଷ୍ଟର ଚୌଧୁରୀଙ୍କର ଗୁଣକୁ ବହୁତ ଭଲ ଭାବରେ ଲେଖକ ଏଠି ବର୍ଣ୍ଣନା କରିଛନ୍ତି, ଯାହାର ପ୍ରସିଦ୍ଧ ଯାହା ବା କହିପାରିବା ଜଣେ ପ୍ରସିଦ୍ଧ ଫରେଷ୍ଟର ଅଟନ୍ତି ମିଷ୍ଟର ସରୋଜ ଚୌଧୁରୀ, କିମ୍ବଦନ୍ତୀ ବ୍ୟକ୍ତିତ୍ୱରୁ ରୂପାନ୍ତରିତ କରିଛନ୍ତି। ବା କହିପାରିବା ସେ କ'ଣ ରୂପାନ୍ତରିତ କରିଛନ୍ତି? ଲେଖକଙ୍କ ଦ୍ୱାରା ମିଷ୍ଟର ଚୌଧୁରୀଙ୍କୁ ଗୋଟେ ବିଶିଷ୍ଟ ମାନେ କହିପାରିବା ବ୍ୟକ୍ତି ହିସାବରେ, ଜଣେ ସୁନାମଧନ୍ୟ ବ୍ୟକ୍ତି ହିସାବରେ ବର୍ଣ୍ଣନା କରାଯାଇଛି। ଯଦି ଶ୍ରୀ ଚୌଧୁରୀ ଦୁଇ ଖରିଆ ଆଦିବାସୀ ଦ୍ୱାରା ଆଣିଥିବା ବାଘୁଣୀ ପୋଷଣ କରିବାରେ ବିଫଳ ହୋଇଥାନ୍ତେ ବା ହୋଇଥିଲେ, ତାହେଲେ ଘରୋଇ ଟାଇଗ୍ରେସ୍ ଆଜି ଜଣେ କିମ୍ବଦନ୍ତୀ କାହାଣୀର ବହନ କରିପାରି ନଥାନ୍ତା। ପିଲାମାନେ, ଯଦି ଖରିଆ ଆଦିବାସୀ ଯେତେବେଳେ ଆଣିଥିଲେ ଖଇରୀକୁ, ଖଇରୀ ବାଘକୁ ବା ବାଘୁଣୀକୁ, ଯଦି ଲେଖକ ତାଙ୍କୁ ପାଳନ କରିବାରେ ସହଜ ନ କରିଥାନ୍ତେ, ତାହେଲେ ସେ କ'ଣ ହେଇଥାନ୍ତା? ଆଜି ସମୟରେ ଗୋଟେ ବହୁତ ଭଲ କିମ୍ବଦନ୍ତୀ ହିସାବରେ ସୃଷ୍ଟି ହୋଇପାରିନଥାନ୍ତା ଖଇରୀର କାହାଣୀ। କ୍ଲିୟର ବୁଝିପାରିଲ ପିଲାମାନେ? ଆଜି ପାଇଁ ପିଲାମାନେ ଆମର ଏତିକିରେ ଏଣ୍ଡ ହେଲା ଭି। ମାନେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମମାନଙ୍କ ନେକ୍ସଟ ଚାପ୍ଟର। ଯେମିତି ତୁମମାନେ ଜାଣିଛ ଯେ ଗୋଟେ ପରେ ଗୋଟେ ଆମେ କ୍ଲିୟର କରୁଛେ। ନେକ୍ସଟ ଚାପ୍ଟର ରହିବ ପିଲାମାନେ ତୁମ ଦି ଗୋଲ୍ଡେନ୍ ଟଚ୍। ତୁମମାନଙ୍କୁ ମୁଁ ଅଲରେଡ଼ି ବହୁତ ଭଲ ଭାବରେ ଏହାର ଏକ୍ସପ୍ଲେନ୍ କ୍ଲାସ୍ ଦେଇସାରିଛି। ଯାହା ବି ଡାଉଟ୍ ଅଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।